ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ହତ୍ୟା ମାମଲା, ଯେଉଁ ମାମଲାରେ ଦିନକୁ ଦିନ ଗୋଟେ ଗୋଟେ ନୂଆ ଗୁମର ଫିଟୁଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗତ କିଛି ଦିନ ପୂର୍ବରୁ ଯେତେବେଳେ 3 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ନେଇଥିଲା ଏବଂ ପଚରାଉଚରା କରିଥିଲା, ପରବର୍ତ୍ତୀ ସମୟରେ ଯିଏ ଓମ୍, ଯାହାକୁ ଏବେ ପୁରା ଟାର୍ଗେଟରେ ରଖାଯାଇଛି ବା ତାଙ୍କୁ ସନ୍ଦେହ କରାଯାଉଛି, ଯିଏ ସୌମ୍ୟଙ୍କର ସାଙ୍ଗ, ତାଙ୍କର ପଲିଗ୍ରାଫିକ ଟେଷ୍ଟ ବା ମିଛ ଧରା ପରୀକ୍ଷା କରାଯାଇଥିଲା। ସେ ପରୀକ୍ଷା ପରେ କ୍ରାଇମବ୍ରାଞ୍ଚ ହାତରେ କିଛି ତଥ୍ୟ ହୁଏତ ଲାଗିଥାଇପାରେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଯାଇ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଜେରା କରାଯାଇଥିଲା। ତାପରେ ହୁଏତ ଏମିତି ସନ୍ଦେହ କରୁଥିଲେ ସମସ୍ତେ ବା ଚର୍ଚ୍ଚା ଜୋର ଧରିଥିଲା କି ହୁଏତ କ୍ରାଇମବ୍ରାଞ୍ଚ ହାତରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲାଗୁଛି ଏବଂ କ୍ରାଇମବ୍ରାଞ୍ଚ ତାର ଖୋଳତାଡ଼ କରୁଛି, ଦିନକୁ ଦିନ ନୂଆ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏବେ ଓମ୍କୁ ନେଇ ଆଉ ଗୋଟେ କଥା ସାମ୍ନାକୁ ଆସିଛି। ସୌମ୍ୟଙ୍କର ମା ଓମ୍ଙ୍କ ଉପରେ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେତେବେଳେ ଭିଡ଼ ହିଂସାର କଥା ଉଠୁଥିଲା ଏବଂ ସେଇ ଭିଡ଼ ହିଂସାର ଯେଉଁ ଚିତ୍ର ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା, ସେଇ ଚିତ୍ର ପଛପଟେ ଗୋଟେ ଭଏସ ଅଛି ବା କ୍ୟାମେରା ପଛପଟର ଯିଏ ଚରିତ୍ରଟି ରହିଛନ୍ତି ତାଙ୍କ କଥାକୁ ନେଇ ଉଠିଛି ପ୍ରଶ୍ନ।
କାହିଁକି ଛାଡ଼ି ପକଉଛି? ଖାଲି ଛାଡ଼ିଦେଲେ ଅସୁବିଧା ହେଇଯାଉଛି।
ଯିଏ ସୌମ୍ୟଙ୍କର ମା ରହିଛନ୍ତି, ସୌମ୍ୟଙ୍କର ମା ଓମ୍କୁ ନେଇ ଏଇ ପ୍ରଶ୍ନଟି ଉଠାଇଛନ୍ତି କି ସେ କ୍ୟାମେରା ପଛରେ ଥିବା ବ୍ୟକ୍ତି ବିଶେଷ ଜଣକ ଓମ୍ ଏବଂ ଓମ୍ଙ୍କର କଣ୍ଠ ସେଇଟା ବା ଓମ୍ଙ୍କର ଭଏସ ସେଇଟା, ଯିଏ କହୁଛନ୍ତି କି ତାକୁ ଧର, ଭଲସେ ବାନ୍ଧ ଏବଂ ତାକୁ ଛାଡ଼ନି।
ଛାଡ଼ି ପକଉଛି, ଖାଲି ଛାଡ଼ିଦେଲେ ଅସୁବିଧା ହେଇଯାଉଛି।
ତେବେ ଏଇ ଯୋଉ ଘଟଣାଟି ଦେଖିବାକୁ ମିଳିଛି, ତା ଉପରେ ଦିନକୁ ଦିନ ରହସ୍ୟ ଆହୁରି ଜୋରେ ବଢୁଛି। ସତରେ କଣ ଓମ୍ଙ୍କର ଏଥିରେ ହାତ ରହିଛି ଏବଂ କ୍ୟାମେରା ପଛପଟର ବ୍ୟକ୍ତିବିଶେଷ ଯିଏ ରହିଛନ୍ତି ସିଏ ଓମ୍ ଏବଂ ସୌମ୍ୟଙ୍କର ମାଙ୍କର ଯେଉଁ ସନ୍ଦେହ ରହିଛି ତାହା କଣ ସତ? ସୌମ୍ୟଙ୍କ ମା ଯେତେବେଳେ ଏହା ଦୃଢ ଭାବରେ କହୁଛନ୍ତି ତାହା ଓମ୍ର କଣ୍ଠସ୍ୱର, ଏହା ପ୍ରମାଣିତ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ପୋଲିସ ହାତରେ ମଧ୍ୟ ସେ ଭିଡିଓ ଲାଗିଛି ଏବଂ ପୋଲିସ ତାକୁ ଛାନଭିନ କରୁଛି। ଏପର୍ଯ୍ୟନ୍ତ ଏ କଥାଟି ସତ କି ନାହିଁ ତାହା ପ୍ରମାଣିତ ହୋଇନି, କିନ୍ତୁ ସନ୍ଦେହ ବଢାଉଛି କଣ ସତରେ ଏ ବ୍ୟକ୍ତି ଜଣକ ଓମ୍? କାହିଁକିନା ଓମ୍କୁ ନେଇ ଆଗରୁ ମଧ୍ୟ ଅନେକ ପ୍ରଶ୍ନ ଉଠିଛି, ଓମ୍ଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଯଦି ସୌମ୍ୟଙ୍କ ହତ୍ୟାକାଣ୍ଡରେ ଓମ୍ଙ୍କ ହାତ ଥାଏ ଏବଂ ଏ କଣ୍ଠସ୍ୱରଟି ଓମ୍ଙ୍କର ପ୍ରମାଣିତ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି।